ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି।
ଆସନ୍ତା 8 ତାରିଖରୁ କେବଳ ସ୍କୁଲ ଖୋଲିବ ତା ନୁହେଁ, ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ମଧ୍ୟ ହଷ୍ଟେଲ ଖୋଲିବ। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏସ୍ଓପି ଜାରି କରିଛି। ଗାଇଡଲାଇନ୍ ମାନି ସରକାରୀ ସହ ଘରୋଇ ସ୍କୁଲର ହଷ୍ଟେଲ ମଧ୍ୟ ଖୋଲିବ। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଅଭିଭାବକ ଲିଖିତ ଅନୁମତି ଆଣିଲେ ହିଁ ହଷ୍ଟେଲରେ ରହିବେ। ତା ଛଡ଼ା ଯେଉଁ ଛାତ୍ରଛାତ୍ରୀଙ୍କ ଘରେ ରହିବାର ସୁବିଧା ନଥିବ ଏବଂ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା ନଥିବ, ସେମାନଙ୍କୁ ହଷ୍ଟେଲରେ ରହିବାର ସୁଯୋଗ ମିଳିବ। ହଷ୍ଟେଲ କର୍ତ୍ତୃପକ୍ଷ ଓ କର୍ମଚାରୀ ସାନିଟାଇଜ୍ ହେବା ସହ ସାମାଜିକ ଦୂରତା, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ସହ ଉତ୍ତମ ମାନର ଖାଦ୍ୟ ପ୍ରତି ଧ୍ୟାନ ଦେବେ। ତେବେ ଏଥିସହିତ ସ୍ୱାସ୍ଥ୍ୟଜନିତ କିଛି ଅସୁବିଧା ହେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହ ସମ୍ପର୍କ କରିବେ। ହଷ୍ଟେଲକୁ ଆସୁଥିବା ଏବଂ ରହିବାକୁ ଥିବା ସମସ୍ତ ସ୍କ୍ରିନିଂ କରାଯିବ। ଲକ୍ଷଣ ନଥିବା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହିବାକୁ ଅନୁମତି ମିଳିବ। ହଷ୍ଟେଲରେ ଜରୁରୀ କାମ ଥିବା କର୍ମଚାରୀଙ୍କ ବ୍ୟତୀତ ପ୍ରବେଶ ଲାଗି ଅନ୍ୟ କାହାରିକୁ ଅନୁମତି ଦିଆଯିବ ନାହିଁ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନଜରରେ ରଖି କୌଣସି ସଫାସୁତୁରା କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ। ପ୍ରତିଦିନ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ସାଧାରଣ ସ୍ୱାସ୍ଥ୍ୟ ସ୍କ୍ରିନିଂ କରାଯାଇ ଲିଖିତ ଆକାରରେ ରଖାଯିବ। ସମସ୍ତ ଛାତ୍ରଛାତ୍ରୀଙ୍କ ସାପ୍ତାହିକ ସ୍ୱାସ୍ଥ୍ୟ ଯାଞ୍ଚ ସ୍ୱାସ୍ଥ୍ୟ ବିଭାଗ ସହାୟତାରେ କରାଯିବ। ଛାତ୍ରଛାତ୍ରୀଙ୍କୁ ଗରମ ଏବଂ ଉଷୁମ ଖାଦ୍ୟ ଦେବାକୁ ହଷ୍ଟେଲ କର୍ତ୍ତୃପକ୍ଷକୁ ନିଷ୍ପତ୍ତି ଦିଆଯାଇଛି। ସେହିପରି ଛାତ୍ରଛାତ୍ରୀ ବାହାରୁ ଯେପରି ଖାଦ୍ୟ ମଗାଇ ଖାଇପାରିବେ ନାହିଁ, ସେଥିପାଇଁ ଧ୍ୟାନ ଦେବାକୁ ହେବ। କୋଭିଡ ପ୍ରୋଟୋକଲ୍ ମାନି ହଷ୍ଟେଲରେ ଶାରୀରିକ ଦୂରତାକୁ ଧ୍ୟାନ ଦିଆଯିବ। ହଷ୍ଟେଲରେ ପର୍ଯ୍ୟାପ୍ତ ସ୍ଥାନ ନଥିଲେ ଅନ୍ୟ ଜାଗାରେ ରହିବା ବ୍ୟବସ୍ଥା କରାଯିବ। ଅନ୍ତେବାସୀଙ୍କ ବେଡ୍ ମଧ୍ୟରେ ଦୂରତା ରଖାଯିବ। ତେବେ ସପ୍ତାହକୁ ଥରେ ମେଡ଼ିକାଲ ଟିମ୍ ରୋଷେଇ ଏବଂ ରହଣିର ତଦାରଖ କରିବେ। ଖେଳ, ନାଚ, ଗୀତ ଆଦି ବନ୍ଦ ରହିବ। କୌଣସି ଛାତ୍ରଛାତ୍ରୀ ପାଠ୍ୟ ସାମଗ୍ରୀ, ମାସ୍କ, ପେନ୍ ଭଳି ଉପକରଣ ଅନ୍ୟ ସହ ଆଦାନ ପ୍ରଦାନ କରିପାରିବେ ନାହିଁ। ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଥିଲେ ହଷ୍ଟେଲରେ 24ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିବ। ହ୍ୟୁମିଡ଼ିଟି 40ରୁ 70% ରହିବ। ତେବେ ଏହା ଥିଲା ଏଇ ଘଣ୍ଟାର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛୁ ଏ ଘଣ୍ଟା ନ୍ୟୁଜ୍ ଆପଣ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।